ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଗୀତସଂହିତା 94:14 ପଦ, ସଦାପ୍ରଭୁ ଆପଣା ଲୋକମାନଙ୍କୁ ଦୂର କରିବେ ନାହିଁ କିମ୍ବା ଆପଣା ଅଧିକାର ପରିତ୍ୟାଗ କରିବେ ନାହିଁ। ଏହି ଗୀତର ରଚକ ଦୁଷ୍ଟମାନଙ୍କ ବିଷୟରେ ଅନେକ ପଦ ଲେଖିଛନ୍ତି। ପ୍ରଥମ ପଦରେ ସେ କହନ୍ତି, ହେ ସଦାପ୍ରଭୁ, ପ୍ରତିଫଳଦାତା ପରମେଶ୍ୱର, ତୁମ୍ଭେ ପ୍ରକାଶମାନ ହୁଅ। ହେ ସଦାପ୍ରଭୁ, ତୁମେ ଉଠ, ଅହଙ୍କାରୀମାନଙ୍କୁ ସେମାନଙ୍କ କର୍ମ ଅନୁସାରେ ପ୍ରତିଫଳ ଦିଅ ବୋଲି ସେ ପ୍ରାର୍ଥନା କରନ୍ତି। କାରଣ 5 ପଦରେ ସେ କହନ୍ତି, ହେ ସଦାପ୍ରଭୁ, ସେମାନେ ତୁମ୍ଭ ଲୋକମାନଙ୍କୁ ଚୂର୍ଣ୍ଣ କରନ୍ତି ଓ ତୁମ୍ଭ ଅଧିକାରକୁ କ୍ଲେଶ ଦିଅନ୍ତି। ମାନେ ଦୁଷ୍ଟ ଲୋକମାନେ ଈଶ୍ୱରଙ୍କ ଲୋକମାନଙ୍କୁ ଚୂର୍ଣ୍ଣ କରନ୍ତି ଓ ଈଶ୍ୱରଙ୍କ ଅଧିକାରକୁ କ୍ଲେଶ ଦିଅନ୍ତି। ଆଉ ସେମାନେ କ'ଣ କହନ୍ତି? ସଦାପ୍ରଭୁ ଏହା ଦେଖିବେ ନାହିଁ କିମ୍ବା ଯାକୁବର ପରମେଶ୍ୱର ବିବେଚନା କରିବେ ନାହିଁ। ହେଲେ ଦୁଷ୍ଟମାନେ ଯେତେ ଈଶ୍ୱରଙ୍କ ଲୋକମାନଙ୍କୁ ଚୂର୍ଣ୍ଣ କଲେ ବି, କ୍ଲେଶ ଦେଲେ ବି, ସଦାପ୍ରଭୁ ସେମାନଙ୍କ ସପକ୍ଷରେ ଅଛନ୍ତି। ତାହା ହିଁ ଏବେ 14 ପଦରେ ଆମେ ପଢ଼ିଲୁ, ସଦାପ୍ରଭୁ ଆପଣା ଲୋକମାନଙ୍କୁ ଦୂର କରିବେ ନାହିଁ କିମ୍ବା ଆପଣା ଅଧିକାର ପରିତ୍ୟାଗ କରିବେ ନାହିଁ। ଗୀତ ସଂହିତା 33:12 ପଦରେ ଏପରି ଲେଖା ହେଇଛି, ସଦାପ୍ରଭୁ ଯେଉଁ ଗୋଷ୍ଠୀର ପରମେଶ୍ୱର ସେ ଧନ୍ୟ। ସେ ଯେଉଁ ଲୋକମାନଙ୍କୁ ଆପଣା ଅଧିକାରାର୍ଥେ ମନୋନୀତ କରିଅଛନ୍ତି ସେମାନେ ଧନ୍ୟ। ଯଦି ଆମେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛୁ, ସଦାପ୍ରଭୁ ହିଁ ଈଶ୍ୱର ବୋଲି ଆମେ ତାଙ୍କୁ ଗ୍ରହଣ କରିଛୁ, ହେଲେ ଆମେମାନେ ଧନ୍ୟ। ସଦାପ୍ରଭୁ ଆମ୍ଭମାନଙ୍କୁ ଆପଣା ଅଧିକାରାର୍ଥେ ମନୋନୀତ କରିଅଛନ୍ତି, ସେଥିପାଇଁ ଆଜି ଆମ୍ଭମାନେ ଧନ୍ୟ। ଏହି ବିଷୟକୁ ଆମେ ଆଜି ମନେ ରଖିବା ଯେ ଆମ୍ଭମାନଙ୍କ ବିରୁଦ୍ଧରେ ଯଦି ଦୁଷ୍ଟ ଲୋକ ଉଠିଲେ ବି, ସେମାନେ କେତେ ଚେଷ୍ଟା କଲେ ମଧ୍ୟ ଆମ୍ଭମାନଙ୍କୁ ସେମାନେ କ୍ଷତି କରିପାରିବେ ନାହିଁ। କାରଣ ସଦାପ୍ରଭୁ ଆପଣା ଲୋକମାନଙ୍କୁ ଦୂର କରିବେ ନାହିଁ, ଆପଣା ଅଧିକାର ପରିତ୍ୟାଗ କରିବେ ନାହିଁ। ଯେତେବେଳେ ମୁଁ ଏହି ପଦକୁ ଧ୍ୟାନ କରୁଥିଲି, ଏଷ୍ଟରର ବିଷୟ ମୋର ମନେ ଆସିଲା। ଆପଣମାନେ ପଢ଼ିଥିବେ ଏଷ୍ଟରର ବିବରଣ। ତାହା ପଢ଼ିଲେ ଆମମାନଙ୍କୁ ବହୁତ ବଢ଼ିଆ ଲାଗିବ। ତାହାକୁ ଏବେ ମନେ ପକାଇବା ପାଇଁ ମୁଁ ଚାହେଁ। ମର୍ଦ୍ଦଖୀୟ ହାମନକୁ ପ୍ରଣାମ କଲେ ନାହିଁ, ସେଥିପାଇଁ ହାମନ ମର୍ଦ୍ଦଖୀୟ ପ୍ରତି ରାଗିଲେ। କେବଳ ମର୍ଦ୍ଦଖୀୟକୁ ନାହିଁ, ସମସ୍ତ ଯିହୁଦୀମାନଙ୍କୁ ବଧ କରିବାକୁ ସେ ଚାହିଁଲେ। ସେଥିପାଇଁ ସେ ରାଜାଙ୍କ ଅନୁମତି ନେଲେ ଓ ଯିହୁଦୀମାନଙ୍କ ବିରୁଦ୍ଧରେ ଏକ ପତ୍ର ଲିଖିତ ହେଲା। ସେହି ପତ୍ରରେ ରାଜାର ଅଙ୍ଗୁରୀୟରେ ମୁଦ୍ରାଙ୍କିତ ହେଲା। ସେଥିରେ ଏପରି ଲେଖା ହେଇଥିଲା, 3:13ରେ ଏପରି ଲେଖା ହେଇଛି, ଏକ ଦିନରେ ଅର୍ଥାତ୍ ଅଦର ନାମକ ଦ୍ୱାଦଶ ମାସର ତ୍ରୟୋଦଶ ଦିନରେ ଯୁବା, ବୃଦ୍ଧ, ଶିଶୁ ଓ ସ୍ତ୍ରୀମାନଙ୍କ ସହିତ ସବୁ ଯିହୁଦୀୟମାନଙ୍କୁ ସଂହାର, ବଧ ଓ ବିନାଶ କରିବାକୁ ଓ ସେମାନଙ୍କ ସମ୍ପତ୍ତି ଲୁଟିବାକୁ ସେହି ପତ୍ର ଧାବକଗଣଙ୍କ ଦ୍ୱାରା ରାଜାର ସବୁ ପ୍ରଦେଶକୁ ପ୍ରେରିତ ହେଲା। ଯିହୁଦୀମାନଙ୍କୁ ସେହି ଏକ ଦିନରେ ଯିଏ ଚାହିଁଲେ ବି ବଧ କରିପାରିବେ, ସେମାନଙ୍କର ସମ୍ପତ୍ତି ଲୁଟି ନେଇପାରିବେ। ଯେତେବେଳେ ଯିହୁଦୀମାନେ ଏହି ବିଷୟକୁ ଶୁଣିଲେ, ସକଳ ସ୍ଥାନର ଯିହୁଦୀୟମାନଙ୍କ ମଧ୍ୟରେ ମହାଶୋକ ଓ କ୍ରନ୍ଦନ ଓ ବିଳାପ ହେଲା। ସମସ୍ତେ ଉପବାସ କଲେ, ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବାକୁ ଲାଗିଲେ। 3 ଦିନ 3 ରାତି ଉପବାସ ପ୍ରାର୍ଥନା କଲେ। ଯିହୁଦୀମାନଙ୍କର ଶତ୍ରୁ ଯେ ହାମାନ ମର୍ଦ୍ଦଖୀୟକୁ ବଧ କରିବା ପାଇଁ 50 ହାତ ଉଚ୍ଚ ଏକ ଫାଶୀ କାଠ ପ୍ରସ୍ତୁତ କରାଇଲା। ସଦାପ୍ରଭୁ ଆପଣା ଲୋକମାନଙ୍କୁ କେବେ ପରିତ୍ୟାଗ କରିବେ ନାହିଁ। ଯେଉଁ ହାମାନ ମର୍ଦ୍ଦଖୀୟ ନିମନ୍ତେ ଫାଶୀ କାଠ ପ୍ରସ୍ତୁତ କରୁଥିଲା, ସେହି ହାମନଙ୍କୁ ରାଜା ଡାକିଲେ ଆଉ ତାକୁ କହିଲେ, ରାଜବସ୍ତ୍ର ଓ ଅଶ୍ୱ ନେଇ ମର୍ଦ୍ଦଖୀୟକୁ ପିନ୍ଧାଅ ଓ ଅଶ୍ୱାରୋହଣ କରାଇ ନଗରର ଦାଣ୍ଡରେ ତାକୁ ବୁଲାଅ। ରାଜାଙ୍କ ଆଜ୍ଞା ଅନୁସାରେ ସେ ହାମନ ଏସବୁ ବିଷୟ କରିବାକୁ ପଡ଼ିଲା। ତାହା କରିସାରିଲା ପରେ ସେ ଶୋକାନ୍ୱିତ ହୋଇ ମସ୍ତକ ଢାଙ୍କି ଆପଣା ଗୃହକୁ ଚାଲିଗଲା। ଓ ରାଜାଙ୍କ ସହିତ ଯେତେବେଳେ ହାମନ ଭୋଜରେ ବସିଥିଲା, ସେ ସମୟରେ ତା ପ୍ରତି ରାଜାଙ୍କର କ୍ରୋଧ ଉଠିଲା। ସେଥିରେ ହାମନ ମର୍ଦ୍ଦଖୟ ନିମନ୍ତେ ଯେଉଁ ଫାଶୀ କାଠ ପ୍ରସ୍ତୁତ କରିଥିଲା, ତହିଁ ଉପରେ ତାହାକୁ ଫାଶୀ ଦିଆହେଲା। ଏପରି ସଦାପ୍ରଭୁ ସେହି କାର୍ଯ୍ୟରେ ସବୁ ବିଷୟକୁ ଉଲ୍ଟା କରିଦେଲେ। ରାଜାଙ୍କ ଦୃଷ୍ଟିରେ ଏଷ୍ଟର ଆଉ ମର୍ଦ୍ଦଖୟ ଦୟାପ୍ରାପ୍ତ ହେଲେ। ଯିହୁଦୀମାନଙ୍କ ବିରୁଦ୍ଧରେ ଯେଉଁ ପତ୍ର ଲିଖିତ ହେଲା, ତାହାକୁ ରାଜା ଆଉ ଥରେ ପରିବର୍ତ୍ତନ କରିଦେଲେ। ସଦାପ୍ରଭୁ ଆପଣା ଲୋକମାନଙ୍କ ପାଇଁ କି ପ୍ରକାର କାର୍ଯ୍ୟ କରନ୍ତି, ତାହାକୁ ଆମେ ଜାଣିହେବ। ଯିହୁଦୀମାନଙ୍କର ଶତ୍ରୁ ହାମନ ଠାରୁ ସଦାପ୍ରଭୁ ସେମାନଙ୍କୁ ରକ୍ଷା କଲେ। କେବଳ ଯିହୁଦୀମାନେ ନାହିଁ, ଆମ୍ଭେମାନେ ମଧ୍ୟ ଈଶ୍ୱରଙ୍କର ମନୋନୀତ ଲୋକ ହୋଇଛୁ। ଯୀଶୁଖ୍ରୀଷ୍ଟଙ୍କର ରକ୍ତ ଦ୍ୱାରା ଆମ୍ଭମାନଙ୍କୁ ସେ ଆପଣା କରିଛନ୍ତି। ସେଥିପାଇଁ ଆଜି ଆମେ ପ୍ରଭୁଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା, କାରଣ ଆମ୍ଭମାନଙ୍କର ଶତ୍ରୁ ଯେ ଶୟତାନ, ଆମ୍ଭମାନଙ୍କ ଜୀବନକୁ ବଧ କରିବାକୁ, ବିନାଶ କରିବାକୁ ସେ ଚେଷ୍ଟା କରେ। ହେଲେ ଯେତେବେଳେ ଶୟତାନ ଆମ ବିରୁଦ୍ଧରେ ଆସେ, କିଛି କାର୍ଯ୍ୟ କରେ, ସେ ସମୟରେ ଆମେ ଏହି ବିଷୟକୁ ମନେ ରଖିବା ଯେ ସଦାପ୍ରଭୁ ମୋ ସପକ୍ଷରେ ଅଛନ୍ତି। ଶୟତାନ ମୋ ଜୀବନରେ, ମୋର ପିଲାମାନଙ୍କ ଜୀବନରେ, ମୋର ପରିବାରରେ, ମୋର ବ୍ୟବସାୟରେ, ମୋର ଯେକୌଣସି ବିଷୟରେ ମଧ୍ୟ ସେ କିଛି କ୍ଷତି କରିପାରିବ ନାହିଁ। ଆପଣ ଈଶ୍ୱରଙ୍କର ଅଧିକାର ଅଟନ୍ତି। ସେଥିପାଇଁ ଆପଣଙ୍କୁ ସଦାପ୍ରଭୁ କେବେ ପରିତ୍ୟାଗ କରିବେ ନାହିଁ। ଆପଣଙ୍କ ଶତ୍ରୁର ଇଚ୍ଛା ଆପଣଙ୍କ ଜୀବନରେ ସଫଳ ହେବାକୁ ସେ କେବେ ଦେବେ ନାହିଁ। ଏହି ବିଷୟରେ ଆମେ ବିଶ୍ୱାସ କରିବା, ସଦାପ୍ରଭୁ ମୋ ପକ୍ଷରେ ଅଛନ୍ତି, ସେ କେବେ ହିଁ ମୋତେ ପରିତ୍ୟାଗ କରିବେ ନାହିଁ। ଯଦି ସଦାପ୍ରଭୁ ଆପଣଙ୍କ ପରମେଶ୍ୱର ହୋଇଛନ୍ତି, ହେଲେ ଆପଣ ଧନ୍ୟ। ସଦାପ୍ରଭୁ ଆପଣଙ୍କୁ ଆପଣା ଅଧିକାରାର୍ଥେ ମନୋନୀତ କରୁଥିବାରୁ ଆପଣ ଧନ୍ୟ ହୋଇଛନ୍ତି। ସେ ଆପଣଙ୍କ ହାତ ଧରିଛନ୍ତି, କେବେ ମଧ୍ୟ ଆପଣଙ୍କୁ ପରିତ୍ୟାଗ କରିବେ ନାହିଁ। ଆସନ୍ତୁ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମ୍ଭର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆମ୍ଭମାନଙ୍କର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମରି ପାଦ ତଳେ ଆମେ ଆସିଅଛୁ ବାପା। ଆଜିର ଏହି ନୂତନ ଦିବସ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ଯେତେବେଳେ ଆମେ ନିରାଶ ହୋଇଯାଉ, ସେତେବେଳେ ପ୍ରଭୁ ତୁମରି ବାକ୍ୟ ହିଁ ଆମମାନଙ୍କୁ ଆଶା ଦିଏ। ପ୍ରଭୁ, ତୁମେ ଆମମାନଙ୍କୁ ମନୋନୀତ କରିଅଛ, ତୁମ୍ଭର ଅଧିକାର କରିଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆମ୍ଭମାନଙ୍କୁ ତୁମେ କେବେ ହିଁ ଦୂର କରିବ ନାହିଁ। ପ୍ରଭୁ, ଆମମାନଙ୍କୁ କେବେ ମଧ୍ୟ ତୁମେ ପରିତ୍ୟାଗ କରିବ ନାହିଁ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ତୁମରି ପ୍ରେମ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଆମମାନଙ୍କ ଜୀବନରେ ଶତ୍ରୁ ଶୟତାନ ଯେତେ ବାଧା ବିଘ୍ନ ଆଣିଲେ ମଧ୍ୟ ପ୍ରଭୁ, କିଛି ରୋଗ, କଷ୍ଟ, ଦୁଃଖ ଆଣିଦେଇକି ପ୍ରଭୁ ଆମମାନଙ୍କୁ ନିରାଶ କରାଇଲେ ମଧ୍ୟ ପ୍ରଭୁ, ଆମ୍ଭମାନେ ତୁମଠାରେ ବିଶ୍ୱାସ କରୁଛୁ ବାପା, ତୁମଠାରେ ଆମେ ଭରସା ରଖୁଛୁ ପ୍ରଭୁ। ଯେଉଁମାନେ ଏହି ବାକ୍ୟ ଶୁଣିଅଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ତୁମେ ଆଶୀର୍ବାଦ କର। ଶତ୍ରୁ ଶୟତାନ ତାଙ୍କ ଜୀବନରେ ଯେକୌଣସି ବାଧା ବିଘ୍ନ ଆଣିଥିଲେ ମଧ୍ୟ ପ୍ରଭୁ, ସେମାନେ ଯେଉଁ କଠିନ ପରିସ୍ଥିତି ଦେଇ ଗତି କରୁଥିଲେ ମଧ୍ୟ ପ୍ରଭୁ, ତୁମେ ଆପଣା ଲୋକମାନଙ୍କୁ ଦୂର କରିବ ନାହିଁ, ତୁମେ ପରିତ୍ୟାଗ କରିବ ନାହିଁ। ସେଥିପାଇଁ ପ୍ରଭୁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ଯେଉଁମାନେ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି, ସେମାନଙ୍କୁ ପ୍ରଭୁ ଏହି ସମସ୍ୟାରୁ ଉଦ୍ଧାର ପାଇବା ପାଇଁ ତୁମେ ସାହାଯ୍ୟ କର ପ୍ରଭୁ। ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି ପ୍ରଭୁ, ପୀଡ଼ିତ ଅବସ୍ଥାରେ ଯନ୍ତ୍ରଣା ପାଉଛନ୍ତି, ସେମାନଙ୍କୁ ଏହି ରୋଗଠାରୁ ତୁମେ ଉଦ୍ଧାର କର ପ୍ରଭୁ। ଅଭାବରେ ଅସୁବିଧାରେ ଯେଉଁମାନେ ଅଛନ୍ତି, ସେମାନଙ୍କର ପ୍ରଭୁ ଯାହା ଆବଶ୍ୟକ ଅଛି ତାହା ତୁମେ ପୂରଣ କର ପ୍ରଭୁ। ତୁମେ ହିଁ ଆମମାନଙ୍କର ସପକ୍ଷ ଅଛ ପ୍ରଭୁ। ଆମମାନଙ୍କ ଜୀବନରେ ପ୍ରଭୁ ଗୋଟେ ମୁହୂର୍ତ୍ତରେ ମଧ୍ୟ ଶୟତାନ ଆମମାନଙ୍କ ଜୀବନରେ ସେ ଜୟ କରିପାରିବ ନାହିଁ ପ୍ରଭୁ। ତୁମେ ଆମମାନଙ୍କୁ ବହୁତ ପ୍ରେମ କରୁଛ ପ୍ରଭୁ, ତୁମର ସେହି ପ୍ରେମ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ଆମମାନେ ଯେପରି ତୁମର ଏହି ପ୍ରେମକୁ ଆମେ ବୁଝିପାରିବୁ ପ୍ରଭୁ, ଆମମାନଙ୍କର କଷ୍ଟ ଦୁଃଖର ସମୟରେ ପ୍ରଭୁ ଆମେମାନେ ଦୃଢ଼ ରହିପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର ପ୍ରଭୁ, ତୁମେ ଆଶୀର୍ବାଦ କର ପ୍ରଭୁ। ଯେଉଁମାନେ ଏହି ବାକ୍ୟ ଶୁଣିଅଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ତୁମରି ବାକ୍ୟର ଶକ୍ତି ସେମାନଙ୍କ ଜୀବନରେ କାର୍ଯ୍ୟ କରୁ। ତୁମରି ବାକ୍ୟ ଅନୁସାରେ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ଅନୁଗ୍ରହ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। यहोवा अपनी प्रजा को न त्यजेगा, वह अपने निज भाग को न छोड़ेगा। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ। ଆମେନ୍।